କରୋନା ମହାମାରୀ ସଂକ୍ରମଣ କମି ଆସିଥିବା ବେଳେ ଏବେ ଆନ୍ତର୍ଜାତୀୟ ବିମାନଯାତ୍ରାର ଗାଇଡଲାଇନରେ କିଛି ପରିବର୍ତ୍ତନ କରାଯାଇଛି। ଏବେ ଆଉ ବିମାନ ଭିତରେ ସାମାଜିକ ଦୂରତା ବା ତିନି ସିଟ୍ ମଝିରେ ବ୍ୟବଧାନ ରଖିବା ଆବଶ୍ୟକ ନାହିଁ। ସଂଶୋଧିତ ଗାଇଡଲାଇନ ଅନୁଯାୟୀ ଏବେ ଆଉ ଚାଳକ ଦଳ ପିପିଇ କିଟ୍ ପିନ୍ଧିବାର ଆବଶ୍ୟକତା ନାହିଁ। ସେହିପରି ବିମାନ ବନ୍ଦରରେ ସୁରକ୍ଷାକର୍ମୀଙ୍କ ଦ୍ୱାରା କରାଯାଉଥିବା ପ୍ୟାଟ୍ ଡାଉନ୍ ଯାଞ୍ଚ ଆରମ୍ଭ କରାଯାଇଛି। ତେବେ ବିମାନ ବନ୍ଦର ଓ ବିମାନ ଭିତରେ ମାସ୍କ ପିନ୍ଧିବା ଜରୁରୀ। କରୋନା ଭାଇରସ କାରଣରୁ 23 ମାର୍ଚ୍ଚ 2020ରୁ ସିଡ୍ୟୁଲ୍ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ଥିଲା। ହେଲେ ଏୟାର ବବଲ ବ୍ୟବସ୍ଥା ଦ୍ୱାରା ଜୁଲାଇ 2020ରୁ ଭାରତ ଓ ପାଖାପାଖି 45 ଦେଶ ମଧ୍ୟରେ ବିଶେଷ ଯାତ୍ରୀ ବିମାନ ଚଳାଚଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।